ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ପାଇଁ ଆସନ୍ତା 2 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ। କନ୍ଧମାଳକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ପିଟିଦେଲା ଦାମୀ କାର୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କାରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ। ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ପଥରଗାଡ଼ିଆରେ ପୂର୍ବ ଶତ୍ରୁତାରୁ ଦୁଇ ସାହି ମଧ୍ୟରେ ପିଟାପିଟି। ଉଭୟ ଗୋଷ୍ଠୀର 6 ଆହତ, ହସ୍ପିଟାଲରେ ଭର୍ତ୍ତି। ଚାପା ଉତ୍ତେଜନା ଲାଗି ଗାଁରେ ଫୋର୍ସ ମୁତୟନ। ଆକ୍ରମଣକାରୀଙ୍କୁ ଧରିବାକୁ ଇନ୍ଫୋସିଟି ପୋଲିସର ଚଢ଼ାଉ ଜାରି। ଇରାନର ମିସାଇଲ ମାଡ଼ରେ ପୁଣି ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ। ଓମାନ ଜଳସୀମାରେ ୟୁଏଇର ମୋମ୍ବାସା ଏବଂ ଅଲ୍ ବହିଆ ନାମକ ଟ୍ୟାଙ୍କରକୁ ଆକ୍ରମଣ। ମୋମ୍ବାସାରେ କାମ କରୁଥିବା ଭାରତୀୟ କ୍ରୁ ମେମ୍ବର ମୃତ, 8 ଆହତ। ପୁଣି ଫେରୁଛି କି ବିନାଶକାରୀ କରୋନା ମହାମାରୀ? ପଡ଼ୋଶୀ ଆନ୍ଧ୍ରରେ 2 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଛନକା। ସୀମାନ୍ତ ଗଞ୍ଜାମ ସହ 5 ଜିଲ୍ଲାକୁ ଜନସ୍ୱାସ୍ଥ୍ୟ ବିଭାଗର ସତର୍କତା। ରଥଯାତ୍ରା ବେଳେ ରାଜ୍ୟରେ ବ୍ୟାପିବନି ତ କରୋନା, ବଢ଼ିଲା ଆଶଙ୍କା। ରାଜଧାନୀରେ ସକ୍ରିୟ ବଞ୍ଜାରା ଛିନତାଇ ଗ୍ୟାଙ୍ଗ। ଭିଡ଼ର ସୁଯୋଗ ନେଇ ପକେଟମାର ବେଳେ 8 ଗିରଫ, 50ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ। ରଥଯାତ୍ରାକୁ ଟାର୍ଗେଟ କରି ବାହାର ରାଜ୍ୟରୁ ଆସିଛନ୍ତି ମହିଳା ଏବଂ ପୁରୁଷ ଲୁଟେରା। ପୁରୀରେ ବଞ୍ଜାରା ଗ୍ୟାଙ୍ଗର ଅନେକ ସଦସ୍ୟ ବୁଲୁଥିବା ସୂଚନା। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ବାର ଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଏବଂ ପୁଷ୍ପ ଅଳଙ୍କାରରେ ଭୂଷିତ ହେବେ ଶ୍ରୀ ବିଗ୍ରହ। ଭିତର କାଠ ଦର୍ଶନ କରିବେ ଭକ୍ତ। ନୀତିକାନ୍ତି ସମ୍ପାଦନ ପାଇଁ ଦର୍ଶନରେ ଏଥର ହୋଇପାରେ ବିଳମ୍ବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।